ଅବ୍ୟବସ୍ଥା ଘେରରେ ଭୁବନେଶ୍ୱର ମଧୂସୁଦନ ପାର୍କ। କେଉଁଠି ଗଛ ଝାଉଁଳି ପଡ଼ିଲାଣି ତ ଆଉ କେଉଁଠି ମରିଗଲାଣି। ଏମିତିକି ଗଛରେ ପାଣି ଦେବାକୁ ମଧ୍ୟ କେହି ନାହାନ୍ତି। ସେପଟେ ପାର୍କରେ ଟଏଲେଟ୍ ନଥିବାରୁ ପାର୍କ ବୁଲିବାକୁ ଯାଉଥିବା ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଡିଏ ଦ୍ୱାରା ପରିଚାଳିତ ଏହି ପାର୍କଟି ସତେ ଯେମିତି ନାହିଁ ନାହିଁରେ ଚାଲିଛି।
ବଢୁଛି ତାତି। ଡହଡହ ଖରା ଗରମରେ ଛଟପଟ ଜନଜୀବନ। ପାରଦ ଖସୁନଥିବାରୁ ରାଜଧାନୀ ମଧୂସୁଦନ ପାର୍କର ସ୍ଥିତି ବେହାଲ। କେଉଁଠି ଗଛ ମରିଗଲାଣି ତ ଆଉ କେଉଁଠି ଝାଉଁଳିଗଲାଣି। ମୁନ୍ଦାଏ ପାଣି ଦେବାକୁ ବି କେହି ନାହାନ୍ତି। ଫଳରେ ପାର୍କର ସୌନ୍ଦର୍ଯ୍ୟୀକରଣ ପାଇଁ ଲଗାଯାଇଥିବା ଗଛ ଏବେ ମୃତପ୍ରାୟ। ବିଡିଏ ଦ୍ୱାରା ପରିଚାଳିତ ଏହି ପାର୍କରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ପାର୍କଟିକୁ ସବୁ ସମୟରେ ସବୁଜିମା ରଖିବା ପାଇଁ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣା ଅଭାବରୁ ଏବେ ଅଧିକାଂଶ ଗଛ ମୃତ। ବାରମ୍ବାର ଏନେଇ ବିଡିଏ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସବୁ ଶୁଣି ବି କାନ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ।
ଗଛ ଲଗେଇ ଦେଇଛନ୍ତି, ତାକୁ ମେଣ୍ଟେନ୍ କରୁନାହାନ୍ତି। ଆଇଦର ତାକୁ ପ୍ରପର୍ ଇରିଗେସନ୍ ଫ୍ୟାସିଲିଟି କରନ୍ତୁ କିମ୍ବା ପାଣି ଦିଅନ୍ତୁ। ଏ ଯେଉଁ 45 ଡିଗ୍ରୀ ଟେମ୍ପରେଚର, 48 ଡିଗ୍ରୀ ଟେମ୍ପରେଚରରେ ଗଛ କ'ଣ ମଣିଷ ତ ମରିଯିବେ। ସେ ଗଛ ଶୁଖି ହେଇକି ଯାହା ହେଲାଣି। ଏ ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ଲଗେଇଛନ୍ତି, ତାକୁ 3 ମାସ ହେଲା କେହି ଦେଖାଶୁଣା କରୁନାହାନ୍ତି। ବାରମ୍ବାର କହିଲା ସତ୍ତ୍ୱେ ବି ତାଙ୍କର କିଛି ନିଘା ନାହିଁ।
ପାଣି ଦେବା ଡେଫିନେଟଲି ସେମାନେ ନୂଆ ପ୍ଲାଣ୍ଟେସନ୍ କରୁଛନ୍ତି, ଓଲ୍ଡ ପ୍ଲାଣ୍ଟେସନ୍ ଅଛି। ଓଲ୍ଡ ପ୍ଲାଣ୍ଟେସନ୍ ତ ବଡ଼ ହେଇଗଲାଣି, ତାକୁ ପାଣି ନଦେଲେ ଚଳିବ, ଦେ ଆର୍ ସଷ୍ଟେନେବୁଲ୍। କିନ୍ତୁ ନୂଆ ପ୍ଲାଣ୍ଟେସନ୍ ଯେଉଁ କରିଛନ୍ତି ସେଗୁଡ଼ାକ ସଷ୍ଟେନେବୁଲ୍ ହେଇପାରୁନି। ବର୍ଷା ଦିନ ପୂର୍ବରୁ ଗଛ ଗୁଡ଼ା ଲଗେଇଥିଲେ, ବର୍ତ୍ତମାନ ଗଛ ମରିବା ଅଲମୋଷ୍ଟ ଲାଷ୍ଟ ଷ୍ଟେଜ୍ରେ ଅଛି।
ପାର୍କରେ ଏମିତି ଅନେକ ପ୍ରକାର ସମସ୍ୟା ରହିଛି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଜଗିଂ ତଥା ବ୍ୟାୟାମ କରିବା ପାଇଁ ଆସନ୍ତି। କିଛି ଲୋକ ଯୋଗାସନ ପାଇଁ ମଧ୍ୟ ଆସନ୍ତି। ତେବେ ଏଠାରେ ଜଗିଂ ପାଇଁ ଠିକ୍ ଢଙ୍ଗରେ ଟ୍ରାକ୍ ମଧ୍ୟ ନାହିଁ। ଯେତିକି ବି ଅଛି ତାର କାମ ଅଧପନ୍ତରିଆ ହୋଇ ରହିଛି। ସେହିପରି ଟଏଲେଟ୍ ଥାଇ ବି ନଥିଲା ଭଳି। ତେଣୁ ଏ ଦିଗରେ ବିଡିଏ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ଦାବି କରିଛନ୍ତି ଲୋକେ।
ପାର୍କରେ ସମସ୍ୟା ହେଉଛି, ଗଛ ଲଗେଇଛି ବିଡ଼ିଏ, ପ୍ଲାଣ୍ଟେସନ୍ କରିଛି, ତାକୁ ଟ୍ରାକ୍ଟର ଦ୍ୱାରା ପାଣି ତାଙ୍କର ତ ପାଣିର ସୁବିଧା ତ ସିଆଡ଼କୁ ପାଇପ୍ ଲାଇନ୍ ଲଗେଇ ନାହାନ୍ତି। ଟ୍ରାକ୍ଟରରେ ପାଣି ଦିଆଯାଇଥିଲା ପ୍ରଥମେ ଯେତେ ସେ ଗଛ ହେଇଥିଲା ସେତେବେଳେ ସେକି ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ 3 ମାସ 4 ମାସ ହେବ ଆଉ କୌଣସି ପାଣିର ଇଏ ନାହିଁ, ଗଛ ମରିକିରି ଶୁଖି ପୁରା ମରିବାର ପରିସ୍ଥିତି ହେଲାଣି।
ସୁପରଭାଇଜର ଆସୁଛନ୍ତି, ତାଙ୍କ ବାଟରେ ସେ ବୁଲିକି ପଳାଉଛନ୍ତି, ଷ୍ଟାଫ୍ ତାଙ୍କ ବାଟରେ ଯାଉଛନ୍ତି। ଆଉ ବହୁତ ଦୁଃଖ ଲାଗୁଛି, ଗଛ ଗୁଡ଼ା ପୋଡ଼ିକି ପୁରା ହେଉଛି ଜଳିଗଲାଣି। ପାଣି ଦେବାକୁ ପାଣିର ସମସ୍ୟା ପୁରା। କିନ୍ତୁ କେଉଁଠି ଏପଟ ସାଇଡ଼ 1.5 କିଲୋମିଟର ବାଟ ବୋରିଂ ଗୋଟେ ବି ନାହିଁ। ଟ୍ରାକ୍ଟରରେ ଆଣିକି ସପ୍ତାହ ଥରେ ଗୋଟେ ଟ୍ରାକ୍ଟର ଆଣି ପାଣି ଛିଞ୍ଚି ଦେଉଛନ୍ତି ଯେ ସେ ଗଛ ଯେମିତି ଜଳିବା କଥା ଜଳି ଯାଉଛି। କହିଲେ ବି କେହି ଶୁଣିବାର ନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।